କଳିଙ୍ଗ ସମାଚାର। କ୍ୟୁବାରେ ଆମେରିକା ନିୟମିତ ଭାବେ ଆକ୍ରମଣ କରିବା ସହିତ ଆର୍ଥିକ ପ୍ରତିବନ୍ଧ, ଅତ୍ୟାଚାର, ଜୁଲୁମ କରିଆସୁଛି। ଏହାକୁ ପୁରା ବିଶ୍ୱ ଆମେରିକାର କ୍ୟୁବା ଉପରେ ଆକ୍ରମଣକୁ ଘୋର ନିନ୍ଦା କରୁଛନ୍ତି। ଏହାକୁ ନେଇ ଆନ୍ଦୋଳନ, ଧାରଣା ପୁରା ବିଶ୍ୱରେ କରାଯାଉଛି। ଆଜି ବିଶ୍ରା ଛକରେ ସିଟୁ ପକ୍ଷରୁ ପ୍ରତିବନ୍ଧିତ ଧାରଣା ପ୍ରଦର୍ଶନ କରାଯାଇଥିଲା। ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ପ୍ରଦର୍ଶନ କରାଯାଇଥିଲା। ଏଥିରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସମେତ ଜାହାଙ୍ଗୀର ଅଲ୍ଲୀ, ପ୍ରମୋଦ ସାମଲ, ବସନ୍ତ ନାୟକ, ବିମାନ ମାଇତି, ଅଜୟ ଶର୍ମା, ପିପି ମହାପାତ୍ର, ହୃଦୟାନନ୍ଦ ଯାଦବ, ରାଜକିଶୋର ପ୍ରଧାନ, ଶ୍ରୀମନ୍ତ ବେହେରା, ଯଯାତି ସାହୁ, ବାବୁ ମହାନ୍ତି ସମେତ ଅନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ସାରା ଦେଶରେ ସିଆଇଟିୟୁ ତରଫରୁ କ୍ୟୁବା ସଂହତି ଦିବସ ପାଳନ କରାଯାଉଛି। 60 ବର୍ଷ ଧରି କ୍ୟୁବା ଉପରେ ଆମେରିକାର ଯେଉଁ ସାମ୍ରାଜ୍ୟବାଦୀ ଆମେରିକାର ଯେଉଁ ଆକ୍ରମଣ ଏବଂ 600 ଥର ସେମାନେ କ୍ୟୁବାର ରାଷ୍ଟ୍ରପତି ଫିଡେଲ କାଷ୍ଟ୍ରୋଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ମାରିଦେବାର ଚକ୍ରାନ୍ତ କରିଛନ୍ତି। କ୍ୟୁବାର ଅର୍ଥନୀତି ଆଜି ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚି। ଆମେରିକା ଯେଉଁ ଅର୍ଥନୈତିକ ବାସନ୍ଦ କରିଛି, ସେଥିରେ କ୍ୟୁବାର ଅର୍ଥନୀତି ଅତ୍ୟନ୍ତ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି ଏବଂ କ୍ୟୁବା ଗୋଟେ ଦେଶ, ଏ କରୋନା ପାଣ୍ଡେମିକ୍ ସମୟରେ ତାଙ୍କ ଦେଶର ହଜାର ହଜାର ଡାକ୍ତରକୁ ବିଭିନ୍ନ ଦେଶକୁ ପଠାଇଛନ୍ତି ଏବଂ କରୋନାରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେଇ ସମୟରେ ଆମେରିକା, ସାମ୍ରାଜ୍ୟବାଦୀ ଆମେରିକା ଅମାନବିକ ଧାରାରେ, ମାନବିକତା ଭୁଲି କ୍ୟୁବା ଉପରେ ଯେଉଁ ବାସନ୍ଦ ଚଳେଇଛି, ଇଏ କ୍ୟୁବାର ଜନସାଧାରଣଙ୍କ ଉପରେ ଆକ୍ରମଣ ନୁହଁ ଯେ ସାରା ବିଶ୍ୱର ଯେଉଁମାନେ ଶାନ୍ତିକାମୀ ଜନଗଣ, ଯେଉଁମାନେ ସାମ୍ୟବାଦ ଉପରେ ବିଶ୍ୱାସ କରନ୍ତି, ସମାଜବାଦ ଉପରେ ବିଶ୍ୱାସ କରନ୍ତି, ତାଙ୍କ ଉପରେ ଆକ୍ରମଣ। କ୍ୟୁବା ଉପରେ ଆମେରିକା ସାମ୍ରାଜ୍ୟବାଦରେ ଆକ୍ରମଣ ବିରୁଦ୍ଧରେ ଆଜି ସାରା ବିଶ୍ୱରେ ଏବଂ ଆମ ଦେଶରେ ସଂହତି ଦିବସ ପାଳନ କରାଯାଉଛି। ଆମେରିକା କ୍ୟୁବା ଉପରେ ଯେଉଁ ଆକ୍ରମଣ କରୁଛି, ତା ବନ୍ଦ ହେବା ଦରକାର ଏବଂ କ୍ୟୁବା ଲୋକମାନଙ୍କ ଯେଉଁ ବାସନ୍ଦ କରିଛି ଏବଂ କରୋନା ପାଣ୍ଡେମିକ୍ ସମୟରେ ତାଙ୍କ ପ୍ରତି ଯେଉଁ ଅବିଚାର କରିଛି, ତା ବିରୁଦ୍ଧରେ ଆଜି ସିଆଇଟିୟୁ ତରଫରୁ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ଦାବି କରାଯାଉଛି ଯେ ଆମେରିକା ତୁରନ୍ତ ଏ ବାସନ୍ଦ ପ୍ରତ୍ୟାହାର କରୁ ଏବଂ ମାନବୀୟ ମୂଲ୍ୟବୋଧ ପାଇଁ, କ୍ୟୁବାର ଅର୍ଥନୀତିକୁ ବଞ୍ଚାଇବା ପାଇଁ, କ୍ୟୁବାର ଲୋକକୁ ବଞ୍ଚାଇବା ପାଇଁ ତାଙ୍କ ସମର୍ଥନରେ ଆଜି ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ ସାରା ବିଶ୍ୱରେ ଏ ପ୍ରତିବାଦ କରୁଛୁ ଆମେରିକା ବିରୁଦ୍ଧରେ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।